Hello friends, good morning. ଆପଣମାନେ କେମିତି ଅଛନ୍ତି? ଭଲ ଥିବେ ନିଶ୍ଚୟ। କରୋନା ଭାଇରସଠୁ ଦୂରେଇ ରୁହନ୍ତୁ, ଘରେ ରୁହନ୍ତୁ, ସେଫ୍ରେ ରୁହନ୍ତୁ। ଆଉ ମୁଁ ତ ଏବେ ଶାଶୁଘରେ ଅଛି। ସକାଳୁ ସକାଳୁ ଏବେ ଦେଖନ୍ତୁ, ଆମର ଚାଲିଲେ ବାବୁ, ଆମର ଚାଲିଲେ ବାରିଘର ସଫା କରିବା ପାଇଁ। ତ ଏବେ ସେମାନେ ଶାଗ ଦେଉଛନ୍ତି ଗାଈମାନଙ୍କୁ। ଏ ଶାଗ ଗୁଡ଼ା କିଣା ହେଇଥିଲା, ଫ୍ରିଜରେ ରହିକି ନଷ୍ଟ ହେଇଯାଇଥିଲା। ତ ଏବେ ଗାଈଙ୍କୁ ଦିଆହେଉଛି ଆଉ ଗାଈମାନେ ଏବେ ଖାଉଛନ୍ତି। ଆଉ ସକାଳର ସବୁ ମର୍ଣ୍ଣିଂର କାମ ଚାଲିଛି। ଗାଈ ଖାଉଛନ୍ତି। ଆଉ ଇଏ ଆମର ଯିବେ ବାରିଘର ସଫା କରିବାକୁ। ତ ଆଙ୍କୁ ଏବେ ମୁଁ ହେଲ୍ପ, ତାଙ୍କ ପଛେ ପଛେ ଯିବି, କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ଭାଇ, ତମର ପଖାଳ ଖାଇବା ଦରକାର ନାହିଁ। ତମେ ଓଳେଇନ କି? ପତ୍ର କେତେ ଦିନ ହେଲା ଓଳା ହେଇନି, ତମେ ବୁଝିଲ? ତମକୁ ଦିଆହବନି ମଜୁରୀ। କୁନ୍ଦ, ଏ କୁନ୍ଦ, କ'ଣ କରୁଛୁ କୁନ୍ଦ? ଦାନ୍ତ ଘଷିକି ଆଡ଼େ କାଟୁଛୁ କ'ଣ ପରିବା? ଆଜି କ'ଣ କ'ଣ ଆଇଟମ୍ ହବ? ମାଛ ଆଣି ସାରିଲଣି? ସେଠି ଆଉ ମାଛ ବିକା ଆଇଥିଲା, ରଖିଲନି। ଏଠି କୁନ୍ଦ ଘରେ ରଖିଛନ୍ତି, କହିଲୁନି ଟିକେ କୁନ୍ଦ? ହଁ, ତୋର ବୁଝିଲୁ କି ଘରେ ତ ଅଗାଧୁଆ ରୋଷେଇ କରୁଛୁ। ଆଉ ତାହେଲେ ହଉ। ଇଏ ହେଉଛି କୁନ୍ଦ, ଆମ ପଡ଼ିଶା ଘର କୁନ୍ଦର ଭିଡ଼ିଓ ବନେଇ ଦେଇଛି। ଏଠିଆ ମୁଁ ଯାଉଛି, ମୋର ଘରେ ଯାଉଛି, ନାନୀଙ୍କ ହେଲ୍ପ କରିବି। ତମେ ସବୁ ଆଗ ଓଳେଇ ଦିଅ, ପରିଷ୍କାର କରିଦିଅ। ବଢ଼ିଆ ଗୋଲାପ ଫୁଲଟା ଫୁଟିଛି। ଏ ଗୋଲାପ ଗଛଟା ଟିକେ ଆତଉନ ଏଟା। ଏ ଗୋଲାପ ଗଛଟା ଟିକେ ଖୋଳା ଖୋଳି କରି ତାକୁ ଟିକେ ମାନେ ଗୋଟେ ତଳେ ଲଗେଇଦେଲେ ମୁଁ କହୁଛି ଭଲ ମାଡ଼ନ୍ତା ଗୋଲାପ ଗଛଟା। ଆଜି। ଆଚ୍ଛା, ତମେ ତ ହାଣା ହାଣି କରିବା ଏକ୍ସପର୍ଟ। ହାଣ ପତ୍ର ଫତ୍ର ଟିକେ ଓଳେଇ ଦିଅ। ଆଉ ତେଜପତ୍ର, ଏଇଟା ଆମର ତେଜପତ୍ର ଗଛ। ତେଜପତ୍ର ଗଛ ଏଇଟା। କେତେ ବଡ଼ ଗଛ ହେଲାଣି, ଛୋଟଟେ ହେଇଥିଲା ପୁରା। ହଁ, ତେଜପତ୍ର ଲୋକ ପାଉନାହାନ୍ତି, ଆମର ଏଠି ତଳେ ଓଳା ହେଇକି ଫୋପଡ଼ା ହେଉଛି। କେମିତି କ'ଣ ତେଜପତ୍ର ହବ ଜଣା ନାହିଁ। ହଉ, ତମେ କର, ମୁଁ ଯାଉଛି ଘରକୁ ଆଉ ଖାଇବୁ ପଖାଳ। ହଁ, ପଖାଳ ଖାଇବୁ। ବାଏ। ଏଇ ଶୁଣ, ଏଇ ଲଙ୍କା ଗଛଟା ଉପାଡ଼ି ଦିଅ, ମମି କହୁଥିଲେ। ହେଲା, ଏଇ ଲଙ୍କା ଗଛଟା କାଟିଦିଅ, ଏଟା ଆଉ ଫଳିବନି କି ଶୁଖିଗଲାଣି ଟୋଟାଲ। ହୁଁ, ଆଉ ହଂସରାଙ୍କୁ ଖୋଲି ଦଉନ। ନାନୀ ମୁଁ ଏବେ ପଖାଳ ଖାଇବୁ। ପ୍ରବଳ ଜୋରେ ଭୋକ କଲାଣି, କାଲି ଉପାସ ଥିଲା। ଆଉ ପଖାଳରେ ଆମର ଯାହା ସବୁ ହେଇଛି ଏବେ। ଆଉ ଟିକେ ଅପେକ୍ଷା କର, ମୁଁ ଆଇଲା ଯାଇକା। କି ଟାଣିଲା ସେଟା କାଟିକି ପୁଣି ନେଇ କୋଉଠି ଶୁକୁ ଫୋପାଡ଼ିବ ବାରିଆଡ଼େ।
ଏଥିରେ କଟୁଛି ଭଲ ତ? କୋଉଟାରେ ଭଲ ହଉଛି? ମୁଁ କ'ଣ କହୁଛି ଗଲେ, ଏମିତି ଟାଣିକି ନେଇଯାଉନ ସାଡ଼େ, ତାପରେ ଶୁଖିଗଲା କ'ଣ ଭାଙ୍ଗିବ ନା। ତମେ ହଳାଣି ଭଲ। ଖାଇଦେଲନି କ'ଣ ଦିଟା, କ'ଣ ଟିକେ ଖାଇଦିଅ। ଦିଆହବ ତମକୁ, ଆଜିର ମଜୁରୀ ଦିଆହବ। ତାପରେ ଆଉ ତାହେଲେ ତମକୁ ତ ସବୁ ଆସିଛି, ଆଉ କ'ଣ, ବଢ଼ିଆ କାଟୁଛ। ହଉ। କ'ଣ ଖାଉଛ?
ମୁଢ଼ି, ଅମୁଲ, ମାଣ୍ଡିଆ ଯାଉ।
କ'ଣ ସମୋସା? ମୋ ଧନ ଶୁଣୁ, ସମୋସାଟା ଆମେ ଶୁଣୁ, ସମୋସାଟା ଆମେ କ'ଣ କରିବା କହିଲୁ? ଏବେ ତମେ ମୁଢ଼ି ଫୁଡ଼ି ଚୁଡ଼ା ଫୁଡ଼ା କ'ଣ ଖାଇଦିଅ, ଖାଇବା ପିଇବା ସରିବ, ତାପରେ ଟୋଟାଲ ସମୋସା ରେଡ଼ି କରିବା। 4ଟା 5 6 3ଟା ବେଳକୁ ଟୋଟାଲ ସମୋସା ରେଡ଼ି ହେଇଯାଇଥିବ। କ'ଣ କହୁଛୁ?
କାଲିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇଥିଲି ପୋଟଳ ପୋଡ଼ୁଥିଲି, ଯେଉଁ ଫ୍ରେଶ୍ ପୋଟଳ ଆମର ଆସିଲା। ତ ଆଜି ସେ ପୋଟଳକୁ ରସା ବନା ହେବ। ତ ପୋଟଳ ରସା ମୁଁ ଆଜି ବନେଇବି ବିନା ପିଆଜ ରସୁଣରେ। ତ ସଦାବେଳେ ଆମର ରୋଷେଇ ହେଉଛି। ତ ଫାଷ୍ଟ ମୁଁ ସୋରିଷ ତେଲ ପକାଇଥିଲି, ସୋରିଷ ତେଲରେ ଜିରା ଆଡ଼୍ କରିଥିଲି। ଜିରା ପରେ ମୁଁ ଏବେ ଟମାଟୋ ପ୍ୟୁରି ପକାଇଛି। ଟମାଟୋ ପ୍ୟୁରି ପକାଇ ସାରିଲା ପରେ ତାକୁ କିଛି ସମୟ ଘାଣ୍ଟିବି। ଆଉ ଏଇଟା ହେଉଛି ନଡ଼ିଆ ଆଉ ଚାରମଗଜର ପେଷ୍ଟ। ନଡ଼ିଆ ଗୋଟେ ହାଫ୍ ନଡ଼ିଆ ମୁଁ ନେଇଛି, ତାକୁ ପେଷ୍ଟ ବନେଇ ଦେଇଛି। ଏଥିରେ ମୁଁ ଏବେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କରି ପାଉଡ଼ର ପକାଇଛି ମସଲାରେ। ୟାକୁ ଟିକେ ମିକ୍ସ କରିବା ଆମେ ଏବେ 2ରୁ 3 ମିନିଟ୍, 2-3 ସେକେଣ୍ଡ, 4 ସେକେଣ୍ଡ ଖଣ୍ଡେ ମିକ୍ସ କରିବା। ତାପରେ ତା'ର ତେଲ ଯେମିତି ଉପରକୁ ବାହାରି ଆସିବ, ତାପରେ ଆମେ ଲୁଣ ଆଡ଼୍ କରିବା। ଆଉ ତାପରେ ମୁଁ ଏବେ ଆଡ଼୍ କରିଦେଇଛି ଯେଉଁ ନଡ଼ିଆ ଆଉ ଚାରମଗଜର ପେଷ୍ଟ। ଆକୁ ଆମେ ଏବେ ମିକ୍ସ କରିବା, ଯେମିତିକି ଭଲସେ ମିକ୍ସ ହେଇଯିବ ଆଉ ତେଲ ଛାଡ଼ିବା ଷ୍ଟାର୍ଟ କରିଦେବ। ତେଲ ଛାଡ଼ିବା ଷ୍ଟାର୍ଟ କରିଦେଲେ ମସଲାରୁ ଆପଣ ଜାଣିବେ ଯେ ମସଲା ରେଡ଼ି ହେଇଗଲାଣି। ଏବେ ଟିକେ ଗରମ ମସଲା ମୁଁ ଆଡ଼୍ କରିଦେଲି। ଏବେ ମସଲା ରେଡ଼ି ହେଇଗଲାଣି। ଏବେ ଆମେ ପୋଟଳ ଆଉ ସିଝା ଆଳୁକୁ ଆଡ଼୍ କରିବା। ଆକୁ ଭଲରେ ମିକ୍ସ କରିବା, ଯେମିତିକି ମସଲା ଆଉ ପୋଟଳ ଆଳୁ ଭଲସେ ମିଶିଯିବ। ତାପରେ ଅଳ୍ପ ଟିକେ ପାଣି ଦେବା, ତାପରେ ତାକୁ ମିକ୍ସ କରିବା, ଭଲରେ ଘାଣ୍ଟିବା। ଏବେ ମୁଁ ଭଲସେ ଘାଣ୍ଟି ଦେଇଛି ଆଉ ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଆଉ ଯେହେତୁ ନଡ଼ିଆ ପଡ଼ିଛି, ତ ଆଉ ହ୍ୱାଇଟ୍ କଲର୍ ଗ୍ରେଭି ଆସିବ। 5 ମିନିଟ୍ ଫୁଟିଲା ପରେ ଗ୍ୟାସ୍କୁ ବନ୍ଦ କରିଦେବେ ଆଉ ପୋଟଳ ରସା ଆମର ରେଡ଼ି ହେଇଗଲା। ଆଜି ହେଉଛି ଅଶୋକାଷ୍ଟମୀ ଆଉ ବାପା କହିଲେ କି ଅଶୋକାଷ୍ଟମୀରେ ଅଶୋକ ଫୁଲ ଖାଇଲେ ବର୍ଷ ସାରା ଆଉ ତୁମର ଶୋକ ହେବନି, ମାନେ ଆପଣ ତମେ ଆଉ କାନ୍ଦିବନି।
ଖାଇସାରିଲଣି ଅଶୋକ ଫୁଲଟା? ଆଚ୍ଛା, ଖାଇସାରିଲଣି ଫୁଲ? ଖା ନା, ଖା। ଆରେ ଏଇଟା ଏଡିବୁଲ୍, ଖାଇହବ ଏଇଟା।
ଡିଜାଇନରେ କାଟିବାକୁ ଚେଷ୍ଟା କରୁଛି।
ଗୋଟେ ଛଡ଼େଇ ପିସାଲାଣି। ମୁଁ ବି ମମି ଗାଧଉନା ଆଉ କାମ ଅଛି।
ଗୋଟେ ଗିଲାସରୁ ପୁରା ଅଧିକ ଆହୁରି ପାଣି ବାହାରୁଛି। ହଁ ପରା, କିଛି ଅସୁବିଧା ନାହିଁ, ଏରା ଭଲ। ନାନୀ ପଇଡ଼ ପାଣି ପିଇତେ ହୁଏ।
ଏସବୁ ମୁଁ ଛଡ଼େଇଛି ହେଲା।
ବନେଇଛି ଭିଡ଼ିଓ। ଏବେ ଆଉ ଗୋଟେ ଛଡ଼ା ବନେଇଦେବି। ଏଇଟା ମୋ ଏଇ ଚିତ୍ତକ ପଇଡ଼ ଛଡ଼ା ହେଇଛି, ସବୁ ମୋ ପୁଅ ଛଡ଼େଇଛି। ସୁପରମ୍ୟାନ୍ ପଇଡ଼ ଛଡ଼ା ଅଭିଯାନ ଆମର 2 ଦିନ ହେଲା ଚାଲିଛି। ଏବେ ଏଇଟା ସବୁ ମାନେ ଏଇଟା କ'ଣ ନାଳି ଖିଆ ହବ, ନାଳି।
ମନେ ରହୁନି ନାଇଁ କି?
ବାପା, ଆଉ ପଇଡ଼ କିଣି ଦିଅନ୍ତୁ। ଗୁଗୁଲୁ ପୁରା ପଇଡ଼ ଛଡ଼ା ଏକ୍ସପର୍ଟ ହେଇଗଲାଣି।
ହଁ, ମୁଁ ପୁରା ଇଏ ଷ୍ଟାଇଲ ଛଡ଼େଇ ଦଉନି। ହଁ, କୁଆଡ଼େ?
ଭଲ ଦାଟେ ପାଇଲା କୋଉଠି ଗୋଟେ। ଏଇଟା ପାରୁଟି ଇଏର ବ୍ରେଡ୍ କଟାଟା। ଏଇଟା ବି ଭଲ ଦାଟ ଅଛି। ବାଟ ଯୋଉଟା ଗୋଟେ ଛେଲାରେ କଟୁଛି ଆଉ।
I am
ଆମେ ଜାଣିକି କ୍ୱାରେଣ୍ଟାଇନ୍ ଡେ ମନଉଛୁ ଗାଁରେ। ଆଉ ଗୋଟେ କୁକୁର ମାକୁ ଦବ ହେଲା। ମା ଆଉ ନନା ବାବା।
ନନା ସକାଳୁ ତାଙ୍କ କାମ। ଜେଜେ ପିଇନାହାନ୍ତି।
ନା, ଏତିକି ଥାଉ। ଆଉ ତୁ ଏତେ ପରିଶ୍ରମ କରନା, ମୁଁ ସମ୍ଭାଳି ପାରୁନି। ଦେହ ହାତ ଝାଳ ବୋହି କ'ଣ ହେଲାଣି ତୋ ଅବସ୍ଥା। ଥାଉ, ମା ଆଇଲେ ପିଇବ ସେଟା ତ, ଆଉ କ'ଣ।
ଛଡ଼େଇ ଦେ, ପୁରା ସାଇଜଟା କରିଦେବି ନା।
ମୋତେ ଲାଗିନଥିଲା ଯେ ପଇଡ଼ ତକ ଏମିତି ଠିଆ ହେଇଯିବ ବୋଲି। ମୁଁ କହିଲି କିଏ ଛଡ଼େଇବ ପଇଡ଼ ଗୁରା? ଦେଖିଲା ବେଳକୁ ମୋ ପୁଅ।
Made by me.
Very nice.
ବଢ଼ିଆ ହେଇନି
I am proud of you.
ଆଉ
ସବୁଆଡ଼େ ମୋ ପୁଅ, ମୋ ସବୁଥିରେ ମୋ ପୁଅ ଧୁରନ୍ଧର।
ଥାଉ, ମା ପିଇବ।
ମାକୁ ନେଇକି ଦେଖିଦେ, ମା ଦେଖ କେମିତି ଛଡ଼େଇ ଦେଇଛି।
ବାବା, କେମିତି ଛଡ଼େଇ ପାରିବ ତମେ?
ଦେଖିଲ ମୋ ପୁଅ କେମିତି ଛଡ଼େଇଛି? ଏଇ ଛୋଟିଆ, ଦେଖିଲ? ତମ ଦିହିକେ ଛଡ଼େଇ ପାରିବ? ତମ ଦିହିକେ ଛଡ଼େଇ ପାରିବ ନା? ପଇଡ଼ ତମକୁ ଯୋଉ ପଇଡ଼ ବାଲା ପିଇବାକୁ ଦିଏ, କେମିତି ଦିଏ?
ଏମିତି ଦିଏ ସେ।
ଆଉ ଟିକେ ଛଡ଼େଇଲା ମାନେ ବାହାରିବ ପାଣି।
ଆଉ ଟିକେ ଛଡ଼େଇଲେ ପାଣି ବାହାରିବ।
କିଛି ତ ଜଣା ନାହିଁ।
ମା, ଖାଇସାରିଲୁ?
ଖାଇଦେବ ମମି, ପାଣି ପଣା ପିଇବ। ଆସ ହରି।
ଖାଲି ଏଇଠି ଆଙ୍ଗୁଠି।
ସିଙ୍ଗଡ଼ା ତିଆରି କରିବା ପାଇଁ ଏମାନେ ଏବେ ସିଙ୍ଗଡ଼ାର ଛୋଟ ଛୋଟ ଯେଉଁ ରୁଟି ଟାଇପ୍ର ବେଲିବେ ଏବେ, ପୁରୀ ଟାଇପ୍ର। ତ ସେଥିପାଇଁକା ପ୍ରିପାରେସନ୍ ଚଲେଇଛନ୍ତି। ୟୁଟ୍ୟୁବ୍ରୁ ଦେଖିକି ମାନେ ଦୁଇ ଜଣ ଯାକ ବନାଉଛନ୍ତି ସିଙ୍ଗଡ଼ା। ତ ଏମାନଙ୍କୁ ଖାଲି ମୁଁ ଟିକେ ହେଲ୍ପ କରିବି, ନହେଲେ ଏମାନେ ନିଜ ହାତରେ ସବୁ ଆଜି ବନେଇବେ। ସିଙ୍ଗଡ଼ାଟା ଆମର କାଲି ପ୍ଲାନ୍ ଥିଲା, ବଟ୍ କାଲି ହେଇପାରିଲାନି ଡ୍ୟୁ ଟୁ ଟାଇମ୍ ପ୍ରୋବ୍ଲେମ୍। ଆଜି ସେମାନେ ବନାଉଛନ୍ତି। ଅଟା ଚକଟାଟା ଥିଲା ଫ୍ରିଜ୍ରେ, ତାକୁ ବନାଉଛନ୍ତି। ତ ଦେଖନ୍ତୁ, ସେ ତାର ଯାହା ବି ଦେଖିଛି ସବୁ ନିଜେ ନିଜେ କେମିତି ବନାଉଛି ମୋ ପୁଅ, ଆଉ ତା ଭାଇ ତାକୁ ସେଥିରେ ହେଲ୍ପ କରୁଛି। ଦୁଇ ଭାଇ ଯାକ ସିଙ୍ଗଡ଼ା ବନେଇବେ ଆଜି। ତ ସିଙ୍ଗଡ଼ା ପାଇଁ ଏବେ ମସଲା ତିଆରି କରିବା। ତ ମସଲା ପାଇଁ ଫାଷ୍ଟ କଡ଼େଇରେ ତେଲ ଗରମ କଲେ। ରିଫାଇନ୍ ତେଲ ମୁଁ ଏଥିରେ ନେଇଛି। ରିଫାଇନ୍ ତେଲ ଯାହା ବି ଆଜି ମସଲାଟା ବନଉଛି ମୁଁ, ସେଇଟା ମୋ ପୁଅର ଇନଷ୍ଟ୍ରକ୍ସନ୍ରେ ବନଉଛି। ସେ ଯେମିତି କହିଛି ମୁଁ ସେମିତି ବନଉଛି। ଏଥିରେ ମୋର କିଛି ରେସିପି ନାହିଁ, ଏଇଟା ତା ରେସିପି। ତ ଫାଷ୍ଟ ରିଫାଇନ୍ ତେଲ ଗରମ ହେଲା। ତ ତେଲ ଗରମ ହେଲା ପରେ ଏଥିରେ ମୁଁ ଲଙ୍କାଗୁଣ୍ଡ ଆଡ଼୍ କରିବି, ଧନିଆ ଗୁଣ୍ଡ ଆଡ଼୍ କରିବି, ତାପରେ ଗରମ ମସଲା ଅଳ୍ପ ଟିକେ, ହଳଦୀ, ତାପରେ କରି ପାଉଡ଼ର। ତାପରେ ଗୋଟେ ବ୍ୟାଟର୍, ସେମାନେ ଗୋଟେ ପେଷ୍ଟ ବନେଇଥିଲେ। ସେ ପେଷ୍ଟରେ ଥିଲା କଞ୍ଚା ଲଙ୍କା ଆଉ ଜୁଆଣି ପତ୍ର, ଅଦା ଆଉ ଅଳ୍ପ ଟିକେ ଚିନି, ଅଳ୍ପ ଟିକେ ଲୁଣ, ଏତିକି ଏତିକି ସେ ବ୍ୟାଟରଟା ତିଆରି ହେଇଥିଲା। ବଢ଼ିଆ ବ୍ୟାଟରଟା, ବହୁତ ବଢ଼ିଆ ସ୍ମେଲ୍ ହେଉଥିଲା। ଜୁଆଣି ପତ୍ରଟା ଟିକେ ଟିକେ ଏଥିରେ ଆକ୍ଚୁଆଲି ଧନିଆ ପତ୍ର ଆଉ ପୋଦିନା ପତ୍ର ପକାଇବାର ଥିଲା, ତ ଧନିଆ ପୋଦିନା ପତ୍ର ନଥିବାରୁ ବାପା ତାଙ୍କୁ ଆଇଡ଼ିଆ ଦେଲେ ସେଇଟା ପକାଇବା ପାଇଁ। ଆଉ ତ ସେଇଟା ଜୁଆଣି ପତ୍ରଟା ଟିକେ ଟିକେ ପୋଦିନା ପତ୍ରର ଫ୍ଲେଭର୍ ଆଣୁଥିଲା। ତାପରେ ଆମେ ନଡ଼ିଆ ଆଡ଼୍ କଲେ, ବାଦାମ, ଭଜା ବାଦାମ ଆଡ଼୍ କଲେ, ତାପରେ ମଟର, ତାପରେ ଆଳୁ, ତାକୁ ମିଶେଇକି ଏମିତି ମୁଁ ଭାଜିଲି ଭଲସେ, ଯେମିତି ଭଲସେ ମିଶିଯିବ। ତାପରେ ଆମର ସ୍ମାସ୍ କରିବା ପାଇଁ, ସରି, ଏବେ ଲୁଣ ପକାଇଲେ। ତାପରେ ତାକୁ ସ୍ମାସ୍ କରିବା ଏମିତି କାଠର ଗୋଟେ ନାନୀ ଆଣିଛନ୍ତି। ନାନୀ ବଢ଼ିଆ ବଢ଼ିଆ ଜିନିଷ ଘରୁ କିଣିକି ଆଣନ୍ତି, ଯେଉଁଟାକି କେହି କେଉଁଠି ଖୋଜିକି ପାଇବେନି। ତ ଏଇଟା ଗୋଟେ କାଠର ସ୍ମାସର୍ ନାନୀ ଆଣିଛନ୍ତି କିଣିକି, ତ ସେଥିରେ ମୁଁ ସ୍ମାସ୍ କରିଦେଲି। ବେଶୀ ସ୍ମାସ୍ କରିବେନି, ଟିକେ ଟିକେ ଦରଦର ଥିବ। ଆଉ ଏବେ ଦେଖନ୍ତୁ ମସଲାଟା କେତେ ବଢ଼ିଆ ଦେଖାହେଉଛି ଆଉ ବହୁତ ଟେଷ୍ଟି ହେଇଥିଲା ମସଲାଟା। ଆଉ ତାଙ୍କ ଆଇଡ଼ିଆ ହେଉଛି ମୋ ପୁଅର। ଏବେ ମସଲା ଆମର ରେଡ଼ି ହେଇଗଲା। ବାଦାମ, ନଡ଼ିଆ ଆଉ ମଟର, ଆଳୁ ସବୁ ପଡ଼ିକି ବଢ଼ିଆ ସେ ବ୍ୟାଟର ରେଡ଼ି, ତିଆରି ମସଲା ରେଡ଼ି ହେଇଗଲା ଏବେ। ତ ସିଙ୍ଗଡ଼ା କରିବା ପାଇଁ ସେମାନେ ଏବେ ରୁଟି ଟାଇପ୍ର ସବୁ ବେଲି ସାରିଲେଣି। ଏବେ ଆ ଦେହରେ ଫିଲିଂ ଦିଆ ହେଇକି ସିଙ୍ଗଡ଼ା ତିଆରି ହେବ। ଦୁଇ ଭାଇ ଯାକ ପୁରା ଜୋରସୋରରେ ଲାଗିଯାଇଛନ୍ତି କରିବାରେ। ମାନେ କ୍ୱାରେଣ୍ଟାଇନ୍ରେ ପିଲାଙ୍କର ଯାହା ହଉ ଗୋଟେ ଟାଇମ୍ ପାସ୍ ହେଇଯାଉଛି। ଆଉ ଏଠି ବ୍ୟାଟର୍ ତ ପୁରା, ମାନେ ସରି, ମସଲା ରେଡ଼ି। ଦୁଇ ଜଣ ଯାକ ପୁରା ଜୋରସୋରରେ ଲାଗିଛନ୍ତି ସିଙ୍ଗଡ଼ା ତିଆରି କରିବାରେ ଆଜି। ତ ସିଙ୍ଗଡ଼ା ହେଲେ ଆମେ ସବୁ ଖାଇବୁ। ବହୁତ ପରିଶ୍ରମ କରୁଛନ୍ତି ଦୁଇ ଜଣ ଯାକ। ଆଉ ଶିଖିବାର ଆଗ୍ରହ ଥିବା ଦରକାର ଛୁଆମାନଙ୍କ ପାଖରେ, ସେ ଝିଅ ହଉ କି ପୁଅ ହଉ, ସମସ୍ତଙ୍କୁ ସବୁ ଜିନିଷ ଶିଖେଇବା କଥା, ଶିଖିବା କଥା ବି। ତ ମୋ ପୁଅ ଦେଖନ୍ତୁ ଆପଣ, ମାନେ ମୁଁ ତ ମୋ ପୁଅ ବୋଲି କହୁନି, ଯେଉଁମାନେ ବି ଜାଣିଛନ୍ତି ସେମାନେ ନିଶ୍ଚୟ କହିବେ ଯେ ସବୁ ଜିନିଷରେ କେତେ ଶିଖିବାର, ସବୁ ଜିନିଷର ଆଗ୍ରହ। ଆଉ ଦେଖନ୍ତୁ କେମିତି ପୁରା ପ୍ରଫେସନାଲ୍ ଟାଇପ୍ର ଦୁଇ ଜଣ ଯାକ ବସିକି ସିଙ୍ଗଡ଼ା ତିଆରି କରୁଛନ୍ତି। ତ ଦୁଇ ଜଣ ଯାକ ତିଆରି କରୁଛନ୍ତି। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖିବି ଆମ ଘରେ ସବୁ କେତେ ଫଟୋ ଲାଗିଛି ଆମ ଝିଅର। ଝିଅ ତ ଭୁବନେଶ୍ୱରରେ ଅଛି, ଭୁବନେଶ୍ୱରରୁ ଆସିପାରୁନି। ତ ଏବେ ସବୁଆଡ଼େ ଲକଡାଉନ୍ ଚାଲିଛି, ତ ଆମ ଝିଅ ଆମ ପାଖକୁ ଆସିପାରୁନି। ତାକୁ ଆମେ ବହୁତ ମିସ୍ କରୁ ଝିଅକୁ। ଏଇଠି ଦୁଇ ଭାଇ ଯାକ ଚଲେଇଛନ୍ତି ତାଙ୍କର ପ୍ରିପାରେସନ୍। ଏଇଠି ଆମ ଝିଅ ଫଟୋ। ଏଇଟା ଝିଅ ଯେତେବେଳେ 4-5 ମାସର ହେଇଥିଲା ଆମ ଝିଅ। ଆଉ ଏଇଟା ହେଉଛି ଝିଅ, ତା ମମି, ବାପା, ତା ଜେଜେମା ସମସ୍ତେ। ଏଇଟା ଝିଅ ଯେତେବେଳେ ଆମର ଚାଲିବା ଶିଖିଲା ସେତେବେଳେ ଫଟୋ ଆମ ଝିଅର। ସବୁଆଡ଼େ ଝିଅର ଫଟୋ, ବଟ୍ ଝିଅ ନାହିଁ। ଆମ ଝିଅକୁ ବହୁତ ମିସ୍ କରୁ। ଏଇଠି ଝିଅର ନନା ବାବା, ଝିଅର ମାମୁଁ, ଝିଅର ମାମା, ଝିଅର ବଡ଼ ମାମା, ଏଇଠି ମୁଁ। ଏଠି ରାଜା ଆଉ ଗୁଗୁଲୁ ମିଶିକି ସିଙ୍ଗଡ଼ା ତିଆରି କରୁଛନ୍ତି। ମସଲା ରେଡ଼ି, ଆଉ ସିଙ୍ଗଡ଼ା ତିଆରି କରିବା ପାଇଁ ରୁଟି ତାର ଯେଉଁ ମାନେ ବେସ୍ଟା ସେଟା ବି ରେଡ଼ି, ମାନେ ରୁଟି ଟାଇପ୍ର ଯେଉଁଟା ହେଇଛି। ଆଉ ତ ସେମାନେ ଦୁଇ ଜଣ ଯାକ ବନାଉଛନ୍ତି ସିଙ୍ଗଡ଼ା।
ସିଙ୍ଗଡ଼ା ସଦାବେଳେ ଲୋ ଫ୍ଲେମ୍ରେ ଡିପ୍ ଫ୍ରାଏ ହେବ ଆଉ ମିନିମମ୍ ଗୋଟେ ଫେଜ୍ରେ ଚାରିଟା ସିଙ୍ଗଡ଼ା ଆଉ 5ରୁ 7 ମିନିଟ୍, 6 ମିନିଟ୍ସ ଲାଗିବ ଗୋଟେ ସିଙ୍ଗଡ଼ା ହେବାକୁ।
ଛୋଟିଆ ଦିଟା।
ଚଟଣି ଦେଖି। ବା, ଚଟଣିରେ କ'ଣ ପକେଇଛ?
ଟମାଟୋ ଟେଷ୍ଟ ବଢ଼ିଆ ଅଛି।
ଟେଷ୍ଟ ଭଲ ଅଛି। ମେକର।
ଆଣ।
ଜେଜେଙ୍କ ରାଇଟା ନେଇକି ଯା। ଚଟଣିଟା ଖାଇ।
ସବୁ ଖାଇବାଟା।
ନା, ସବୁ ଉଠଉଛି ନା। ଆଉଥରେ କୁହ, କେମିତି ହେଇଛି?
ତ ଏବେ ଦେଖନ୍ତୁ, ଦୁଇ ଭାଇ ଯାକ କେମିତି ସିଙ୍ଗଡ଼ାକୁ ସଜେଇକି ଆଣିଛନ୍ତି। ସିଙ୍ଗଡ଼ା, ପିଆଜ, କାକୁଡ଼ି, ତା ଉପରେ ଚିଜ୍ ପକେଇକି ପୁରା ଆଣିକି ଦୁଇ ଭାଇ ଯାକ ଖାଉଛନ୍ତି। ଆଉ କିଛି କି ନଜର ନ ଲାଗେ ମୋ ଛୁଆ ଦୁଇଟାଙ୍କୁ। ଆଉ ତ ଆଜିର ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ମୋ ଛୁଆମାନେ ସିଙ୍ଗଡ଼ା ବନେଇଲେ, ପୋଟଳ ରସା। ତ ଯେଉଁଟା ବି ଭଲ ଲାଗିଲା, ଆପଣମାନେ କହିବେ କମେଣ୍ଟ କରିକି ନିଶ୍ଚୟ। ଆଉ ସିଙ୍ଗଡ଼ାଟା ପୁରା ମାନେ ମସଲା ଆଉ ଚଟଣି ବହୁତ ବଢ଼ିଆ ହେଇଥିଲା, ବଟ୍ ତା'ର ଯେଉଁ ଉପରର ଯେଉଁ କ୍ରଞ୍ଚିନେସ୍ଟା ଏତେଟା ଆସିଲାନି, କାରଣ ଓଭର ନାଇଟ୍ରୁ ଆମେ ଚକଡ଼ିକି ରଖିଦେଇଥିଲୁ। ତ ନେକ୍ସଟ ଟାଇମ୍ ପରଫେକ୍ଟ କରିବାକୁ ଚେଷ୍ଟା କରିବେ ସେମାନେ, ଯେହେତୁ ସେମାନେ ବନେଇଛନ୍ତି ଏଇଟା। ସମସ୍ତେ ଆପ୍ରିସିଏଟ୍ କଲେ ଯେ ଏତେ ହାର୍ଡ଼ୱାର୍କ କରିକି ଲାଷ୍ଟକୁ ଦିଣା ବସି ଖାଉଛନ୍ତି। ତ ଆଜିର ବ୍ଲଗ୍ଟା ଯଦି ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି। ବାଏ।